ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କାଣ୍ଡସର ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ସବିତା ମହାଳିକ ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ପମିତା ବେହେରା ବିଜୟ ପଞ୍ଚାୟତ ଉତ୍ସବ ମୁଖରେ। ଅନୁଗୋଳ ଜିଲ୍ଲାର ବଅଁରପାଳ ବ୍ଲକ ଅନ୍ତର୍ଗତ କାଣ୍ଡସର ଗ୍ରାମ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ପ୍ରାର୍ଥିନୀ ସବିତା ମହାଳିକ ବିରୋଧୀଙ୍କଠାରୁ 310 ଖଣ୍ଡ ଅଧିକା ଏବଂ ସମିତି ସଭ୍ୟ ପ୍ରାର୍ଥିନୀ ପମିତା ବେହେରା ବିରୋଧୀଙ୍କଠାରୁ 435 ଖଣ୍ଡ ଭୋଟ ପାଇ ବିଜୟୀ ହୋଇ ଖୁସି ମନାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଅନୁଗୋଳ ଜିଲ୍ଲାରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ବିଷ୍ଣୁଚରଣ ବେହେରା, ପୂର୍ବତନ ସରପଞ୍ଚ, କାନସର ଗ୍ରାମ ପଞ୍ଚାୟତ। ଆମେ ପୂର୍ବ ଯେଉଁ ସରପଞ୍ଚ ଥିଲେ ତାଙ୍କ ଅଭିଜ୍ଞତାକୁ ଯଦି ଆଧାର କରିବା, ଆପଣମାନେ ଜାଣିଥିବେ ତାଙ୍କର ଯେଉଁ ମହାଦୁର୍ନୀତି, କାନସର ପଞ୍ଚାୟତରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତିକୁ ରକ୍ଷା ନ କରିପାରିବାରୁ କାନସର ପଞ୍ଚାୟତବାସୀ ଆଜି ଯେଉଁଭଳି ଭାବରେ ସବିତା ମହାଳିକ ଏବଂ ପମିତା ବେହେରାକୁ ପୁନର୍ସମର୍ଥନ କଲେ, ତେଣୁ ପଞ୍ଚାୟତବାସୀକୁ ପ୍ରଥମେ ମୁଁ ମୋର ନମ୍ରତା ସହିତ ମୋର କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁ ବିଜେପି ଭାଇ ଭଉଣୀମାନେ ଆଜି ପୁନଃ ସମର୍ଥନ କରି ଏଇ ଦୁଇ ଜଣଙ୍କୁ ଆଜି ଏଇ ଯେଉଁ 5 ବର୍ଷ ପାଇଁ ତାଙ୍କ ସେବାରେ ଉତ୍ସର୍ଗକୃତ କରିବା ପାଇଁ ଆଜି ଯେଉଁ ଚେଷ୍ଟା କରିଛନ୍ତି, ତାକୁ ମଧ୍ୟ ମୁଁ ଆନ୍ତରିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତେଣୁ ଏଇ 5 ବର୍ଷ ଏଇଭଳି ତାଙ୍କ ନେତୃତ୍ୱରେ ଆମେ ସମସ୍ତେ ଗୋଟେ ବାନର ସେନା ଭଳି କାର୍ଯ୍ୟ କରି କାନସର ପଞ୍ଚାୟତ କିଭଳି ଉନ୍ନତି ଦିଗରେ ପରିଲିଖିତ କରିବୁ, ଆମେ ସମସ୍ତେ ସଂକଳ୍ପବଦ୍ଧ ଭାବରେ ଆଜି ନିଷ୍ପତ୍ତି ନେଇଛୁ।
ମୋ ନାମ ସବିତା ମହାଳିକ। ମୁଁ କାଣ୍ଡସର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବେ ଠିଆ ହୋଇଥିଲି। ମୋତେ କାଣ୍ଡସର ଗ୍ରାମବାସୀର ଲୋକମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାରୁ ମୁଁ ବହୁତ ଖୁସି।